ମଧ୍ୟପ୍ରଦେଶର ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ଘଟଣା। ସ୍ୱାମୀଙ୍କୁ କେମିତି ମାରିଥିଲା, କେମିତି ହତ୍ୟା କରାଯାଇଥିଲା, ଅଭିଯୁକ୍ତ ସୋନମକୁ ଘଟଣାସ୍ଥଳକୁ ନେଇ ସିନ ରିକ୍ରିଏସନ କରିବ ପୋଲିସ। ସ୍ୱାମୀ ହତ୍ୟାକାରୀ ସୋନମକୁ 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସୋନମକୁ ନେଇ ମେଘାଳୟ ପୋଲିସ ଯାଉଛି। ପାଟନାରୁ କୋଲକାତା ଏବଂ ସେଇଠୁ ସିଧାସଳଖ ଗୁଆହାଟୀ ନେଇ ଶିଲଂ ନେଇଯିବ ମେଘାଳୟ ପୋଲିସ ଏବଂ ସେଇଠି ପଚରାଉଚରା କରାଯିବ। ସେପଟେ ରାଜା ରଘୁବଂଶୀ ହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଏବଂ ମେଘାଳୟ ପୋଲିସ କହିଛନ୍ତି, ରାଜା ରଘୁବଂଶୀଙ୍କର ହତ୍ୟା ତାଙ୍କ ସ୍ତ୍ରୀ ସୋନମ ହିଁ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏହା ଏକ ସୁପାରି କିଲିଂ। ସୋନମ ଏବଂ ତାର ପ୍ରେମିକ ରାଜ କୁଶୱାଙ୍କ ସମ୍ପର୍କ ପାଇଁ ରାଜାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପୋଲିସ କହିଛି। ଏ ମାମଲାରେ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରୁ ରାଜ କୁଶୱାଙ୍କ ସହିତ 3 ସୁପାରି କିଲରକୁ ମଧ୍ୟ ଗିରଫ କରାଯାଇଛି। ଏଥିସହିତ ପତ୍ନୀ ସୋନମ ଉତ୍ତରପ୍ରଦେଶର ଗାଜିପୁରରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲା। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ମୁଖ୍ୟ ଅଭିଯୁକ୍ତ ସୋନମକୁ ଏବଂ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନିଆଯିବ। ମେଘାଳୟ ପୋଲିସ ଏ ବାବଦରେ କହିଛି, ସେଠି ତାଙ୍କୁ ଅନେକ ଗୁଡ଼ିଏ ଦିଗ ଉପରେ ପଚରାଉଚରା କରାଯିବ। ଅନ୍ୟପଟେ ରାଜା ରଘୁବଂଶୀଙ୍କର ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି, ରାଜାଙ୍କ ମୁଣ୍ଡରେ ଆଘାତର ଚିହ୍ନ ରହିଛି, ତେଣୁ ରାଜାଙ୍କୁ ହତ୍ୟା କରାଯାଇଥିବା ଧୀରେ ଧୀରେ ସ୍ପଷ୍ଟ ହେବା ଲାଗିଛି। ମେ 11 ତାରିଖରେ ରାଜା ସୋନମଙ୍କର ବିବାହ ହୋଇଥିଲା। 20 ତାରିଖରେ ଉଭୟ ହନିମୁନ୍ ପାଇଁ ଯାଇଥିଲେ। 23 ତାରିଖରେ ଅଚାନକ ରାଜା ନିଖୋଜ ହୋଇଯାଇଥିଲେ। ଅନେକ ଖୋଜାଖୋଜି ପରେ ଜୁନ୍ 2 ତାରିଖରେ ରାଜା ରଘୁବଂଶୀଙ୍କର ମୃତଦେହ ଏକ ଗଭୀର ଖାଇରୁ ମିଳିଥିଲା। ସୋନମ ସ୍ୱାମୀ ରାଜାଙ୍କୁ ହତ୍ୟା କରାଇବା ପାଇଁ ଅଭିଯୁକ୍ତମାନଙ୍କୁ ସୁପାରି ଦେଇଥିଲେ। ସୋନମ ରଘୁବଂଶୀ ଏବଂ ତାଙ୍କର ପ୍ରେମିକଙ୍କ ସହିତ ମିଶି ଅପରାଧ କରିଥିଲେ। ବିବାହର ମାତ୍ର 5 ଦିନ ପରେ ସୋନମ ରାଜା ରଘୁବଂଶୀଙ୍କୁ ହତ୍ୟାର ସମ୍ପୂର୍ଣ୍ଣ ସ୍କ୍ରିପ୍ଟ କେମିତି କରାଯିବ ସେ ସମ୍ପର୍କରେ ଲେଖିଥିଲେ। ସିସିଟିଭି ଫୁଟେଜ ଏବଂ ସେମାନଙ୍କ ସ୍ୱୀକାରୋକ୍ତି ହିଁ ଏହି ଥିଓରିକୁ ଦୃଢ଼ କରିଛି। ରାଜାଙ୍କର ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି।
मैं बोलती भैया, मेरा बच्चा कभी ऐसा काम नहीं कर सकता, मेरा बच्चा कभी ऐसा काम नहीं कर सकता भैया, कभी ऐसा काम नहीं सकता। 20 साल की उसकी उम्र है भैया। जब से हम सुना, 3 दिन से हम पानी नहीं पिए। जब से मेरा बच्चा गया परसों के दिन से, ना मेरी बच्चियाँ ना मैं, मेरी बच्ची छोटी वाली गिर के बेहोश हो जाती है। हमारा वही जिम्मेदार है, वही हमारा सब कुछ था। हमारे पति शांत हो गए भैया, इकलौता बेटा था और मेरे कोई आगे पीछे। सोनम के भाई के यहाँ काम करता तो वो भी वही फैक्ट्री में वो भी काम करती थी। अब काम कर रहे में आप भी तो बात करोगे, कोई बात करेगा तो तुम भी बात करोगे।
तो आपके झूठा फंसाया जा रहा है।
झूठा फंसा दिया भैया मेरे बच्चे को। 20 साल के बच्चे से कहाँ काम करता है। वो ऐसा बच्चा है भैया, जैसे सब्जी कोई बेचता ना और उसके पैर में जूता चप्पल ना हो और देख लेता तो अपने चप्पल जूता उतार के दे देता था। नंगे पैर आता तो मैं खूब चिल्लाती थी, मैं बोलती थी मैं खाना नहीं दूंगी, तेरे को चप्पल ला के नहीं दूंगी, मेरे पास नहीं, कहाँ से लाऊं, फिर भी दे के आ जाता था।
आप क्या मांग करेंगी सरकार से?
मैं सरकार से यही प्रार्थना करती हूँ, मेरे बच्चे को भगवान बेकसूर साबित कर दे, मेरा बच्चे ऐसा नहीं कर सकता भैया।
क्योंकि न्याय मिलता है।